କେନ୍ଦୁଗୁଡ଼ା ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର କଲା ପୁଲିସ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତ୍ର ସମୟରେ କେନ୍ଦୁଗୁଡ଼ା ଗ୍ରାମର ଗଣପତି ଦୁରୁଆ, ବୟସ 18, ପିତା ରତନ ଦୁରୁଆ, କିଛି ଦୁର୍ବୃତ୍ତ ଘରୁ ଡାକି ନେଇ ଗୋଟେ ଠେଙ୍ଗା ଦ୍ୱାରା ଶକ୍ତ ଆଘାତ କରି ହତ୍ୟା କରି ରାମଗିରି ବଗଡରି ରାସ୍ତା କଡ଼ରେ ଶୁଆଇ ଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଗୁଡ଼ା ଗ୍ରାମର ଲୋକମାନେ ଶୌଚ ପାଇଁ ଯାଇ ଦେଖିଲେ ଏବଂ ଘର ଲୋକଙ୍କୁ ସୂଚନା ଦେଇଥିଲେ। ଫଳରେ ଗାଁ ଲୋକ ଯାଇ ପୁଲିସ ପ୍ରଶାସନକୁ ଖବର ଦେଇଥିଲେ। ଘଟଣାଟି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।
ହଁ, ଆଚ୍ଛା, ତମର ପୁଅ ମରିଗଲା, କି ନା ତାର ନା?
ଗଣପତି ଦୁରୁଆ।
ଗଣପତି। ବୟସ କେତେ ହେବ?
ବୟସ
20 ହେବ?
20, 17 18 ଭିତରେ।
17 18। ଆଚ୍ଛା, ତମେ କେତେବେଳେ ଜାଣିଲ ମରିଗଲା ବୋଲିକିରି? କେମିତି ଖବର ପାଇଲ?
ଖବରଟା ମୁଇଁ ଯାଏ ଖବରଟା ଲୋକ ନେଇକରି କହିବା ଦ୍ୱାରା ଜାଣିଲି।
ଆଚ୍ଛା, ରାତିରୁ ସେ ମରିଗଲାଣି ତ ଘରକୁ ସେ ରାତିରେ ଆସିନି କି?
ନାଇଁ।
ହଁ।
ଆସିନି।
ସେ କେତେବେଳେ ତମେ ତାଙ୍କୁ ଦେଖିଥିଲ ଘରେ?
ଘରେ ମୁଇଁ ସନ୍ଧ୍ୟା 4ଟା ଜାଣିଲି।
ସନ୍ଧ୍ୟା 4ଟାରେ ଘରେ ଥିଲା। ଆଚ୍ଛା, ଶୁଣିଥିବ ନା?
ଆମୁଡ଼ାରେ।
ଆମ୍ବୁଡ଼ାରା।
ହଁ।
ଯାଇଥିଲା?
ଯାଇଥିଲା।
ଆଉ ହଁ।
ଆମୁଡ଼ା।
ତା ଆମେ କହିଲୁ କି ଏଇଟା କାହାର ଗୋଟେ ପୁଅ ହେଇଥିବ,
କ୍ୟାମେରା ଦେଖ, କ୍ୟାମେରା ଦେଖ।
ହଁ।
ଆସ ଟିକେ ଦେଖ ବୋଲିକିନା।
ନାଇଁ, ତମେ କ'ଣ ଭାବୁଛ, ସେଟା ମର୍ଡର ହେଇଛି ନା କୌଣସି ବେମାର?
ନାଇଁ ସାର୍, ଏଇଟା ମର୍ଡର ଆଗା ହେଇଛି।
ହଁ।
ତାକୁ ଇ ସାଇଡରୁ ଏଇଠି ବାଜି ଯାଇଛି।
ତାର ମାଡ଼ କୋଉଠି ହେଇଛି କି? ବାଜିଯାଇଛି।
ଭାଇ।
ଆଚ୍ଛା, ହେଲେ ତାର କୌଣସି ସାଙ୍ଗସାଥିର ଶତ୍ରୁତା ଥିଲା କି ନହେଲେ ଅନ୍ୟ କୌଣସି କାରଣ ଅଛି, ତମେ ଗାଁ ବାଲା କ'ଣ ଅନୁମାନ କରୁଛନ୍ତି କି?
ଖାଲି ଜଣେ ପିଲାମାନେ କହିବା କଥା, ଆସିକିନା ଏଇ ଜାଗାରେ ଗୋଟେ ହାମୁଗୁଡ଼ାର ପିଲା ଗୋଟେ ଜଣେ ବସାଇକିନା ନେଇକିନା ଗଲେ, ଆମେ ଦେଖିଛୁ ବୋଲି କହିଲେ।
ହଁ। ହଁ। ମୋଟରସାଇକେଲ ନେଲେ?
ହଇ।
କେତେବେଳେ ଘଟଣା ଏଇଟା?
ଏଇଟା 6ଟା ଅଧେ ଭିତରେ ହେଇଥିବ ଆଜ୍ଞା।
ଆଚ୍ଛା, ସେ ଯୋଉ ପିଲାମାନେ
ଜଣେ ନିରହୀ ପିଲା।
ହଁ।
ଏଇଟା ପ୍ରଥମ ଥର ଦେଖୁଛୁ ଆମେ କେରମେଟି ପଞ୍ଚାୟତ ବୋଲି ଗୋଟେ ଶୃଙ୍ଖଳିତ ଅଞ୍ଚଳ, ଏଠି ଗୋଟେ ନାହିଁ ନଥିବା ଘଟଣା ଘଟିଛି।
ହଁ।
ବହୁତ ବଡ଼ ଦୁଃଖଦାୟକ ଘଟଣା ଏଇଟା। ମୁଁ ନିନ୍ଦା କରୁଛି ଯେମିତି ଗୋଟେ ଏଭଳି ଘଟଣା ଘଟିଛି ଯେଉଁଟାକି କେବେ ହେଇନଥିଲା ଏ ଅଞ୍ଚଳରେ।
ଆଚ୍ଛା।
ତ ମୁଁ ଯେତେବେଳେ ଶୁଣିବାକୁ ପାଇଲି ସକାଳୁ ମୋତେ ଫୋନ୍ କଲେ, ବୋଧେ ଫୋନ୍ ଲାଗିଲା ନାହିଁ, ତାଙ୍କର ପରିବାର ଜଣେ ଆସିଲେ ନାଇଁ, ରାତି ପାଖାପାଖି 12ଟା ଘଣ୍ଟେ ହେଇଥିବ ଘଟଣା କ'ଣ କି ମୁଁ ଜାଣିନି।
ହୁଁ।
ଅବଶ୍ୟ ସକାଳେ ଯେତେବେଳେ ସୂଚନାଟା ଶୁଣିଲା ପରେ ମୁଁ ପୋଲିସ ପ୍ରଶାସନକୁ ମଧ୍ୟ କହିବା ପାଇଁ ମୁଁ ବାଧ୍ୟ ହେଲି ଏଭଳିଆ ଘଟଣା ଘଟିଛି ବୋଲିକିରି। ଯାଇକି ଏଫଆଇଆର୍ କରାହେଲା। ତାପରେ ପୋଲିସ ପ୍ରଶାସନ ଆସିକିରି ତାଙ୍କର ଗୁରୁତ୍ୱର ସହିତ ତଦନ୍ତ ମଧ୍ୟ ଚାଲିଛି।
ନାଇଁ, ସେ ପିଲାର ଆଗରୁ
ମୁଁ ଏ ବିଷୟରେ ବିଲକୁଲ ଜାଣିନି ଆଜ୍ଞା, କାରଣ ପିଲାଟା ହେଉଛି ଗୋଟେ ନିରହୀ ପିଲାଟା, ଏମିତି ତ ତାର ଶତ୍ରୁତା ନଥିବ ବୋଲି ମୁଁ ମନେ କରୁଛି।
ହଁ।
ନିରହୀ ପିଲାଟା ଯେତେବେଳେ କୋଉଠି କ'ଣ ଖେଳାଖେଳି ବୁଲାବୁଲିରେ ଶତ୍ରୁତା ଥାଇପାରେ, ତାକୁ ତ ଆମେ କହିପାରିବା ନାହିଁ ଶତ୍ରୁତା ଥିଲା ବୋଲିକି।
ହଁ, ହେଲେ
ବର୍ତ୍ତମାନ ଟାଉନ ଥାନା ଆଇଆଇସି, ଯେଉଁ ତୁନ୍ଦ୍ରା ଆଇଆଇସି ଚାର୍ଜ ଯେତେବେଳେ ଛୁଟିରେ ଅଛନ୍ତି, ତାଙ୍କେ ଚାର୍ଜରେ ଅଛନ୍ତି କହିଲେ ତ, ତା ସହିତ ଆମର ଜୟପୁରରୁ ମଧ୍ୟ ଆସିଥିଲେ ପୋଲିସ ଡିଏସ୍ପି ଆସିଥିଲେ।
ଜୟପୁରରୁ ଆସିଛନ୍ତି ପରା ଡିଏସ୍ପି।
ତାଙ୍କ ଆଡ଼ୁ ତାଙ୍କେ ଯଥେଷ୍ଟ ତଦନ୍ତ କରିଛନ୍ତି। ଆମେ ଆଉ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଗଣମାଧ୍ୟମ ତରଫରୁ, ଆକୁ ସଠିକ ତଦନ୍ତ ହଉ ଆଉ ଏଭଳିଆ ଯିଏ ଅନ୍ୟାୟ ଅତ୍ୟାଚାର କରିଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, BE news Odisha.